ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆୟୁ ରକ୍ଷତୁ ମଙ୍ଗଳା, ଧର୍ମ ରକ୍ଷତୁ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀଶ୍ଚ ସର୍ବରକ୍ଷତୁ ମଙ୍ଗଳା। ଓମ ନୀଳାଞ୍ଜନ ଛାୟାଭ୍ରାସଂ ରବିସୁନଂ ମହାଗ୍ରହଂ ଛାୟାୟା ଗର୍ଭସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନୀଶ୍ୱରମ୍। ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜାଣିବା ଆଜିର ପ୍ରଥମେ ପଞ୍ଚାଙ୍ଗ ବିଷୟରେ ଏବଂ ତାପରେ ଜାଣିବା ଆଜିର ସମସ୍ତ ରାଶିର ଫଳ କେଉଁ ରାଶିରେ କିପରି ଅଛି। ପ୍ରଥମେ ଜାଣିବା ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ତୁଳା 14 ଦିନ, ଇଂରାଜୀରେ ଅକ୍ଟୋବର ମାସ 30 ତାରିଖ ବୁଧବାର। ଆଜି ନରକ ଚତୁର୍ଦ୍ଦଶୀ, ଶିବ ଉପବାସ, ବେଢ଼ା ପରିକ୍ରମା। ଆଜି ତ୍ରୟୋଦଶୀ ତିଥି, ଦିନ 1 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ହସ୍ତ ନକ୍ଷତ୍ର ରାତ୍ର 9 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। କନ୍ୟାଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଆଜି ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 48 ମିନିଟ୍ 26 ସେକେଣ୍ଡ ଗତେ, ସୂର୍ଯ୍ୟ ଅସ୍ତ 5 ଘଣ୍ଟା 12 ମିନିଟ୍ 28 ସେକେଣ୍ଡ ଗତେ। ଆଜି କର୍କଟ ରାଶିରେ ଘାତବାର। ଯୋଗିନୀ ଦକ୍ଷିଣେ, ଦିବା 1 ଘଣ୍ଟା 16 ମିନିଟ୍ ଗତେ ପଶ୍ଚିମେ ଏବଂ 1 ଘଣ୍ଟା 16 ମିନିଟ୍ ମଧ୍ୟେ ଯାତ୍ରା ଶୁଭ। ଦକ୍ଷିଣେ ଅଗ୍ନେୟ ପୂର୍ବେ ଯାତ୍ରା ନିଷେଧ। ଜାଣିବା ଆଜିର ରାହୁକାଳ ସମୟ। ଦିବା 11 ଘଣ୍ଟା 30 ମିନିଟରୁ ଦିବା 12 ଘଣ୍ଟା 55 ମିନିଟ୍ ମଧ୍ୟେ। ଆଜିର ଶୁଭକର୍ମ ବିଷୟରେ ଆସନ୍ତୁ ଜାଣିବା। ଅଦ୍ୟ ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ସ୍ୱବୃତ୍ତି ଆରମ୍ଭ, ଭୂମି ପୂଜା, ଦେବତା ଗଠନ ଓ ପ୍ରତିଷ୍ଠା, ପୁରାତନ ଗୃହ ପ୍ରବେଶ, ପ୍ରତିଷ୍ଠା, ନବାନ୍ନ କ୍ରୟ ଏବଂ ବାଣିଜ୍ୟ, ନାଟ୍ୟାରମ୍ଭ, ନବବସ୍ତ୍ର ପରିଧାନ, ଦୀକ୍ଷା ଗ୍ରହଣ, ହଳ ପ୍ରବାହ ଆଦି ଶୁଭ ବେଳା। ତାପରେ ଜାଣିବା ତ୍ରୟୋଦଶୀର ଏକଦିଷ୍ଟ, ଆଜି ପାର୍ବଣ ଶ୍ରାଦ୍ଧ। ରଜଚକ୍ର ସୌଭାଗିନୀ ଏବଂ ଆଜି ବାଇଗଣ ଓ ବିରି ଦ୍ରବ୍ୟ ଖାଇବା ମନା। ଜାଣିବା ଆଜିର ଅମୃତ ବେଳା ବିଷୟ। ଦିନ 8 ଘଣ୍ଟା 7 ମିନିଟ୍ ଗତେ 11 ଘଣ୍ଟା 8 ମିନିଟ୍ ମଧ୍ୟେ, ସନ୍ଧ୍ୟା 6 ଘଣ୍ଟା ଗତେ ରାତ୍ର 10 ଘଣ୍ଟା 14 ମିନିଟ୍ ମଧ୍ୟେ। ଜାଣିବା ମହେନ୍ଦ୍ର ବେଳା ବିଷୟ। ପ୍ରାତଃ 6 ଘଣ୍ଟା 36 ମିନିଟ୍ ଗତେ ଦିନ 8 ଘଣ୍ଟା 7 ମିନିଟ୍ ମଧ୍ୟେ। ଜାଣିବା ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଉନ୍ନତି ହେବ। ସୁଖ ଶାନ୍ତି ଆଜି ବୃଦ୍ଧି ପାଇବ। ବନ୍ଧୁମାନଙ୍କ ସହଯୋଗ ପ୍ରାପ୍ତ ହେବ। ଅଭାବ ଆଜି ଦୂର ହେବ। ମହିଳାମାନେ ପ୍ରିୟଜନମାନଙ୍କ ସହିତ ସୁଖରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ଆଗ୍ରହ ହେବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ର ଓ ବ୍ୟବସାୟରେ ସାମାନ୍ୟ ସଫଳତା ମିଳିବାର ସମ୍ଭାବନା। ନୂତନ ବସ୍ତ୍ର ଲାଭର ସମ୍ଭାବନା ଅଛି। ଆଜି ପାରିବାରିକ ଶାନ୍ତି ମିଳିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ଚାକିରି କ୍ଷେତ୍ରରେ ଆଜି ଲାଭ ମିଳିବାର ସମ୍ଭାବନା ଅଛି। ପଡ଼ୋଶୀମାନଙ୍କ ସହିତ ମନାନ୍ତର ହୋଇପାରେ। ପାରିବାରିକ ଅଶାନ୍ତି ଆଜି କିନ୍ତୁ ଦେଖାଦେବ। ମହିଳାମାନେ ଆଜି ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଅଧିକ ପରିଶ୍ରମ କଲେ ଲାଭ ପାଇବେ। କର୍ମକ୍ଷେତ୍ରରେ କିନ୍ତୁ ସଫଳତାର ଆଶା ଆଜି ବହୁତ କମ୍। ପତ୍ନୀ ଓ ସନ୍ତାନମାନଙ୍କ ସହିତ ଆନନ୍ଦରେ କିନ୍ତୁ ସମୟ ଅତିବାହିତ ହେବ। ମହିଳାମାନେ ପାରିବାରିକ ସୁଖ ସୁବିଧା ପାଇଁ ଆଗ୍ରହୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ହତ ଉତ୍ସାହିତ ହେବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଆଜି ବାଧା ସୃଷ୍ଟି ହେବ। ଶତ୍ରୁମାନେ ଆଜି ଅଧିକ ହଇରାଣ କରିବେ। ଶାରୀରିକ ଅସୁସ୍ଥତା ଆଜି ଦେଖାଯିବ। ମହିଳାମାନେ ଚିନ୍ତାଗ୍ରସ୍ତ ହୋଇ ସମୟ କଟାଇବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଆଜି କୃତକାର୍ଯ୍ୟ ହେବେ। କୃତକାର୍ଯ୍ୟ ହେବାର ଆଶା ବହୁତ କମ୍। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ବ୍ୟବସାୟରେ ଆଜି ଲାଭବାନ ହେବେ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ହେବ। ବନ୍ଧୁ ସହଯୋଗ ଆଜି ପ୍ରାପ୍ତ ହେବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ଅଛି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ସାହସିକତା ପଦକ୍ଷେପ ନେବାର ସମ୍ଭାବନା ଏବଂ ପାରିବାରିକ ସୁଖ ଆଜି ମିଳିବ। କିନ୍ତୁ ଆଜି ଜଗି ରଖି ଅର୍ଥ ବ୍ୟୟ କରନ୍ତୁ, ନହେଲେ ଧନହାନି ହେବାର ସମ୍ଭାବନା ଅଛି। ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଦୁର୍ଘଟଣାର ଭୟ ମଧ୍ୟ ଆଜି ଅଛି। ସତର୍କ ରହିବା ନିହାତି ଆବଶ୍ୟକ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ର ଓ ଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆଜି ଅଶାନ୍ତି ଦେଖାଯିବ। ଅର୍ଥ ଅଭାବର ସମ୍ଭାବନା ଅଛି। ଆୟ ଅପେକ୍ଷା ଆଜି ବ୍ୟୟ ଅଧିକ ହେବ। ଠକାମିରେ କିଛି ପଡ଼ିଯାଇପାରନ୍ତି, ତେଣୁ ସତର୍କ ରହିବେ। ମହିଳାମାନେ ଶାରୀରିକ ଅସୁସ୍ଥତା ଆଜି ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଚିନ୍ତା କରିବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ କ୍ଷତିର ସମ୍ଭାବନା ଅଛି। ଆଜି ଶତ୍ରୁ ବୃଦ୍ଧି ହେବେ। ପାରିବାରିକ ମାନସିକ ଅଶାନ୍ତି ଆଜି ଦେଖାଯିବ। ନିଜର ପ୍ରିୟ ଲୋକଙ୍କଠାରୁ ଆଜି ତିରସ୍କାର ସହିପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷାରୁ ଆଜି ବଞ୍ଚିତ ହୋଇପାରନ୍ତି। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରିରେ ପଦୋନ୍ନତି ହୋଇପାରେ। ନୂତନ ଦ୍ରବ୍ୟ ଆଜି ଲାଭ ହେବ। ପାରିବାରିକ ମାନସିକ ଶାନ୍ତି ଆଜି ମିଳିବ। ସ୍ତ୍ରୀ ଓ ସନ୍ତାନମାନଙ୍କ ଠାରୁ ସ୍ନେହ ଅଧିକ ପାଇବେ। ମହିଳାମାନେ ପାରିବାରିକ ଶାନ୍ତି ବଢ଼ାଇବାକୁ ଚେଷ୍ଟା କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭବାନ ହେବେ ଏବଂ ଧନ ଲାଭର ସମ୍ଭାବନା ରହିଛି। ରାଜନେତାଙ୍କଠାରୁ ସହଯୋଗ ମିଳିପାରେ। ପାରିବାରିକ ଶାନ୍ତି ମିଳିବ। ଦୂରଯାତ୍ରା କରିପାରନ୍ତି। ମହିଳାମାନେ ସୁଖୀ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା ପ୍ରତି ଆଜି ଆଗ୍ରହୀ ହେବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ମାଲି ମୋକଦ୍ଦମାରେ ଜୟଯୁକ୍ତ ହେବାର ଆଶା ଅଧିକ। ପାରିବାରିକ ଶାନ୍ତି ଆଜି ମିଳିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ।